ତାର ଜନ୍ମ ବିବରଣୀ।
ଓ, ନାରଦ ମହର୍ଷିଙ୍କ ଠାରୁ ଶୁଣି ପାର୍ବତୀ ମତେ ବଡ଼ ଅଡୁଆରେ ପକାଇଦେଲେ। ପାର୍ବତୀ ଯେଉଁ କଥା ଅପସରି ଯାଇଥିଲେ, ପୁଣି ଯଦି ସେଇ କଥା ଜାଣନ୍ତି।
ଆଉ କଣ ଭାବୁଛନ୍ତି ପ୍ରଭୁ?
ନା ପ୍ରିୟେ, ସେ କିଛି ନୁହେଁ। କହୁଛି ମୁଁ ସେ ପକ୍ଷୀର ଜନ୍ମ ବିବରଣୀ।
ଶଙ୍କର କୁହନ୍ତି ଶୁଣ ଶୁଣ ଶାକମ୍ଭରୀ, ସତ୍ୟ ଯୁଗ କଥା ଏବେ କହୁଛି ବିଚାରିଲୋ ପ୍ରିୟ ସହି। ଜନମ ହୋଇଲା ଶୁକ ପକ୍ଷୀ ଲୋ ପ୍ରିୟ ସହି। ଏକ ଦିନେ ବ୍ରହ୍ମ ମୁନି ତପ କରୁଥିଲେ, ତର୍ପଣ ସାରନ୍ତେ ଶୁକ ପକ୍ଷୀକୁ ଦେଖିଲେ ଲୋ ପ୍ରିୟ ସହି। ପ୍ରଣାମ କରିଲା ଶୁକ ଯାଇ ଲୋ ପ୍ରିୟ ସହି।
ପ୍ରଭୁ ଚତୁରାନନ, ମୋର ପ୍ରଣାମ ଘେନ।
ଶୁକ, ମୋ ପାଖକୁ ଆସ ଶୁକ।
ଶୁକକୁ ମତେ ଦିଅ।
କିଏ ତୁମେ ବାବା, କିଏ?
ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଚିତ୍ରକ ଗନ୍ଧର୍ବ।
ନିଅ ନିଅ ବାବା, ଶୁକକୁ ନିଅ।
ନିଅରେ ଗନ୍ଧର୍ବ ସେନା ଶୁକ ପକ୍ଷୀକୁ, ଅତି ଯତନରେ ନେଇ ପାଳିବୁ ଏହାକୁ ରେ। ମୋର କଥା କେବେ ତୁ ନ କରିବୁ ଅନ୍ୟଥାରେ ମୋର କଥା। ପିତାମହ ନେଇ ଶୁକ ଗନ୍ଧର୍ବକୁ ଦେଲେ, ଗନ୍ଧର୍ବ ତାହାକୁ ନେଇ ଯତନେ ପାଳିଲେ ରେ ପକ୍ଷୀବର। ଦିନୁ ଦିନ ବଢ଼ଇ ଶରୀରରେ ପକ୍ଷୀବର। ରାଜନଗରେ ମନ
ଓ, ଇଏ କଣ କଲି ମୁଁ? ନା, ଫେରିଯିବି, ନ ଯିବି ପ୍ରଭୁ ବ୍ରହ୍ମଦେବଙ୍କ ପାଖେ। ହଁ, ନ ଯିବି ପ୍ରଭୁ ବ୍ରହ୍ମଦେବଙ୍କ ପାଖେ।
ବତ୍ସ, ମୋ ଶୁକ କାଇଁ? ବତ୍ସ, ମୋ ଶୁକ କାଇଁ?
ପକ୍ଷୀ ନଖଘାତେ ହୋଇ ଜର୍ଜରିତ, କରିଅଛି ଶୁକ ପକ୍ଷୀକୁ ମୁଁ ବଧ।
ପାଷାଣ୍ଡ, କ୍ରୋଧରେ ହରାଇ ଜ୍ଞାନ, ମୋ ଶୁକ ପକ୍ଷୀକୁ ତୁ କରିଅଛୁ ବଧ। ନେ ନେ ଏଇ ବ୍ରହ୍ମ ଅଭିଶାପ। ତୁ ଯେଉଁ ଶୁକ ପକ୍ଷୀକୁ ବଧ କରିଛୁ, ତୁ ସେ କଳିଯୁଗରେ ମହାଦେବଙ୍କ ଚରଣ ତଳେ ଆଶ୍ରିତ ଲଭିବୁ। ନେ ନେ ଏଇ ବ୍ରହ୍ମ ଅଭିଶାପ।
ବ୍ରହ୍ମାଭିଶାପ ନିଆରି ଗନ୍ଧର୍ବ ସେନ, ଶିକାରୀ କୂଳରେ ଯାଇ ହୋଇବୁ ଜନମରେ ମର୍ତ୍ତ୍ୟପୁରେ, ଜନମିବୁ ଚଢ଼େଇଆ ନାମରେ ମର୍ତ୍ତ୍ୟପୁରେ। ଏକାମ୍ର କାନନେ ଯାଇ କରିବୁ ଶିକାର, ଏହି ଶୁକ ପକ୍ଷୀ ଥିବ ମୟୂର ହୋଇନଲ ସର୍ପଘାତୀ, ପ୍ରାଣ ହରାଇବ ସେ ତୁରିତେ ଲୋ ସର୍ପଘାତୀ।
ତାପରେ କଣ ହେଲା ପ୍ରଭୁ?
ଶଙ୍କର କୁହନ୍ତି ଶୁଣ ଆଗୋ ପ୍ରିୟ ସହି, ଶଙ୍କର କୁହନ୍ତି ଶୁଣ ଆଗୋ ପ୍ରିୟ ସହି, ଗନ୍ଧର୍ବ ଜନ୍ମ ହୋଇବ ମର୍ତ୍ତ୍ୟପୁରୀ ଯାଇ, ଗନ୍ଧର୍ବ ଜନ୍ମ ହୋଇବ ମର୍ତ୍ତ୍ୟପୁରୀ ଯାଇ, ଲୋ ପ୍ରିୟ ସହି, ଶୁଣ ଏବେ ମନ କର୍ଣ୍ଣ ଦେଇ, ଲୋ ପ୍ରିୟ ସହି, ଶୁଣ ଏବେ ମନ କର୍ଣ୍ଣ ଦେଇ।